ପେଟ୍ରୋଲ ପକାଇବାର ସଠିକ୍ ଫର୍ମୁଲା ପୋଲ୍ ଖୋଲିଦେଲେ ପେଟ୍ରୋଲ ପମ୍ପ କର୍ମଚାରୀ। ଜାଣନ୍ତୁ କେମିତି ପକାଇଲେ ହେବେନି ଠକାମିର ଶିକାର। ଗାଡ଼ିରେ ପେଟ୍ରୋଲ ଭର୍ତ୍ତି କରିବା ସମୟରେ ଲୋକଙ୍କ ମନରେ ବିଭିନ୍ନ ପ୍ରକାର ସନ୍ଦେହ ଥାଏ। ଖାସ୍ କରି ଯେଉଁ ଘରେ ଏକରୁ ଅଧିକ ବାଇକ୍ କିମ୍ବା କାର୍ ଆରୋହୀ ଥାଆନ୍ତି, ସେମାନଙ୍କୁ ପରାମର୍ଶ ଦିଆଯାଏ ଯେ ଯେଉଁ ପେଟ୍ରୋଲ ପମ୍ପରେ ସଠିକ୍ ପ୍ରକାରର ପେଟ୍ରୋଲ ଉପଲବ୍ଧ, କେବଳ ସେଇଠାରେ ହିଁ ଟାଙ୍କି ଭର୍ତ୍ତି କରାଇବ। କିନ୍ତୁ ବର୍ତ୍ତମାନ ଇଣ୍ଟରନେଟରେ ଭାଇରାଲ ହେଉଥିବା ଏକ ଭିଡିଓରେ ଜଣେ ପେଟ୍ରୋଲ ପମ୍ପ କର୍ମଚାରୀ ପେଟ୍ରୋଲ ଏବଂ ଡିଜେଲ ଭର୍ତ୍ତି କରିବାର ସଠିକ୍ ପଦ୍ଧତି ବୁଝାଇଛନ୍ତି, ଯାହାକୁ ୟୁଜର୍ସ ଭାରି ପସନ୍ଦ କରୁଛନ୍ତି ଏବଂ ଏହି ଭିଡିଓଟି ଏବେ ଖୁବ୍ ଭାଇରାଲ ହେଉଛି। କିଛି ଲୋକ ଅଧିକ ଚତୁରତା ଦେଖାଇ ପେଟ୍ରୋଲ ଏବଂ ଡିଜେଲ ଭର୍ତ୍ତି କରିବା ସମୟରେ 110, 210 ଟଙ୍କା ମୂଲ୍ୟର ଫୁଏଲ ଭର୍ତ୍ତି କରନ୍ତି, କାରଣ ସେମାନେ ଭାବନ୍ତି ଯେ ଏପରି କରିବା ଦ୍ୱାରା ପେଟ୍ରୋଲ ପମ୍ପ ମାଲିକମାନେ ଚୋରି କରିପାରିବେ ନାହିଁ। ଏପରି ପରିସ୍ଥିତିରେ ଗ୍ରାହକଙ୍କ ଏହି ଦ୍ୱନ୍ଦ୍ୱକୁ ଦୂର କରିବା ସହିତ ପେଟ୍ରୋଲ ପମ୍ପ କର୍ମଚାରୀ ସଠିକ୍ ପ୍ରକାରର ତେଲ ଭର୍ତ୍ତି କରିବାର ଦୁଇଟି ପଦ୍ଧତି ବିଷୟରେ କହିଛନ୍ତି। ଏହି ଭିଡିଓ ଦେଖିବା ପରେ ଫୁଏଲ ଭର୍ତ୍ତି କରୁଥିବା ଚାଳକ ମଧ୍ୟ ଏହାକୁ ଉପଯୋଗୀ କହିଛନ୍ତି। ଭାଇରାଲ ଭିଡିଓରେ ପେଟ୍ରୋଲ ପମ୍ପରେ କାମ କରୁଥିବା କର୍ମଚାରୀ ଜଣକ ବୁଝାଉଛନ୍ତି ଯେ 110, 220 ଏଭଳି ପେମେଣ୍ଟ ଦେଇ ପେଟ୍ରୋଲ ଭର୍ତ୍ତି କରିବାର ଆବଶ୍ୟକତା ନାହିଁ। ସେ କହିଛନ୍ତି ଯେ ପେଟ୍ରୋଲ ଭର୍ତ୍ତି କରିବା ସମୟରେ କେବଳ ଦୁଇଟି ଜିନିଷ ମନେ ରଖନ୍ତୁ, ଏହାଦ୍ୱାରା ଆପଣ କେବେ ଠକାମିର ଶିକାର ହେବେନି। ଆପଣଙ୍କୁ ପ୍ରଥମେ ମେସିନରେ ଘନତା ଯାଞ୍ଚ କରିବାକୁ ପଡ଼ିବ, ଯାହା 720ରୁ 775 ମଧ୍ୟରେ ରହିବା ଉଚିତ। ସେହିପରି ଡିଜେଲ ଘନତା 820ରୁ 860 ମଧ୍ୟରେ ହେବା ଆବଶ୍ୟକ। ଏହି ଘନତା ସୂଚାଏ ଯେ ଇନ୍ଧନ କେତେ ଶୁଦ୍ଧ, ଏହାର ଗୁଣବତ୍ତା କ'ଣ ଏବଂ ଏଥିରେ ଅପମିଶ୍ରିତ ହୋଇଛି କି ନାହିଁ। ଯଦି ଘନତା ଏହି ପରିସର ମଧ୍ୟରେ ଥାଏ, ତେବେ ହିଁ ଆପଣ ପେଟ୍ରୋଲ ଭର୍ତ୍ତି କରିବା ଉଚିତ। ତେବେ ଆପଣ ଯେତେବେଳେ ପେଟ୍ରୋଲ ଭର୍ତ୍ତି କରିବାକୁ ଯାଆନ୍ତି, ସେତେବେଳେ କୁହାଯାଏ ଯେ ତେଲ ଭର୍ତ୍ତି କଲାବେଳେ ମେସିନରେ ଶୂନ ସଂଖ୍ୟା ଦେଖିବା ଦରକାର, ଯାହା ପରବର୍ତ୍ତୀ ସଂଖ୍ୟା 5 ହେବା ଉଚିତ। କେତେକ ସମୟରେ ମିଟର ଶୂନରୁ ଡେଇଁ ସିଧା 10, 12 କିମ୍ବା 15କୁ ଚାଲିଯାଏ। ଏପରି ପରିସ୍ଥିତିରେ ମେସିନରେ ତ୍ରୁଟି ହୋଇଛି ଏବଂ ଏହା କମ୍ ପେଟ୍ରୋଲ କିମ୍ବା ଡିଜେଲ ଦେଉଥିବାର ସମ୍ଭାବନା ଥାଏ। ଏଭଳି ସ୍ଥିତିରେ ଆପଣ 210 କି 310ର ପେଟ୍ରୋଲ ଭର୍ତ୍ତି କଲେ ମଧ୍ୟ କିଛି ଫରକ ପଡ଼ିବ ନାହିଁ। ତେବେ ଇନଷ୍ଟାଗ୍ରାମରେ ଏହି ଭିଡିଓ ଭାଇରାଲ ହେବା ପରେ ବର୍ତ୍ତମାନ ପର୍ଯ୍ୟନ୍ତ 11 ମିଲିୟନ ଲୋକ ଏହାକୁ ଦେଖି ସାରିଲେଣି, ଯେଉଁଥିରେ 12 ଲକ୍ଷରୁ ଅଧିକ ଲାଇକ୍ ଆସିଛି। ପେଟ୍ରୋଲ ପମ୍ପ କର୍ମଚାରୀଙ୍କ କଥା ଶୁଣିବା ପରେ ସୋସିଆଲ ମିଡିଆ ୟୁଜର୍ସ କମେଣ୍ଟ ବକ୍ସରେ ତାଙ୍କୁ ପ୍ରଶଂସା କରୁଛନ୍ତି ଏବଂ ନୂଆ ପରାମର୍ଶ ମଧ୍ୟ ମାଗୁଛନ୍ତି। Bureau report, Kanak digital.